ସୁପ୍ରଭାତ। ମୁଁ ନଳିନୀ ରାଉତରାୟ, ଜ୍ଞାନଜ୍ୟୋତି କାଂସରପେନ୍ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛେ ଓଡ଼ିଆ। ତ ଆଜି ନବମ ଶ୍ରେଣୀର ଓଡ଼ିଆ 4 ନମ୍ବର ଚାପ୍ଟର କ'ଣ ଅଛି? ଗୋପ ପ୍ରୟାଣ। କ'ଣ ଅଛି? ଗୋପ ପ୍ରୟାଣ। ହେଲା, ଏଇ ଗୋପ ପ୍ରୟାଣକୁ ଆମେ ଆଜି ପଢ଼ିବା। ଗୋପ ପ୍ରୟାଣରେ କାହା ବିଷୟରେ କ'ଣ ସବୁ ବର୍ଣ୍ଣନା କରାହେଇଛି, ଆମେ ପଢ଼ିକି ବୁଝିବା। ଠିକ୍ ଅଛି। ଗୋପ ପ୍ରୟାଣ ଲେଖିଛନ୍ତି କବି ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ଆମେ ଯେମିତି ପ୍ରକୃତି କବି କହିଲେ କିଏ? ପ୍ରକୃତି କବି କିଏ କହିଲା? ଗଙ୍ଗାଧର ମେହେର। ତାପରେ ଆମର ପ୍ରକୃତି କବି କହିଲେ ଆମେ ଜାଣିଗଲୁ ଯେ ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ତାପରେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀ ସାମଲ, ନାରୀ କବି ବୋଲିକିରି କୁହାଯାଏ, ହଁ କି ନାହିଁ? ସେହିପରି ମାୟାଧର ମାନସିଂହଙ୍କୁ କ'ଣ କୁହାଯାଏ? କବିକଣ୍ଠ ନିମାଇଁ ଚରଣ ପାଣିଗ୍ରାହୀ। ତାପରେ ଦେଖ, ପଲ୍ଲୀ କବି କହିଲେ ନନ୍ଦକିଶୋର ବଳଙ୍କୁ କୁହାଗଲା। କବିବର କହିଲେ ରାଧାନାଥ ରାୟଙ୍କୁ ବୁଝାଗଲା। ଏମିତି ମାୟାଧର ମାନସିଂହଙ୍କୁ ଆମେ କେମିତି ଜାଣିବା? କବି ମାୟାଧର ମାନସିଂହ ଭାବରେ ଜାଣିବା କି ଆଉ ତାର କ'ଣ ତା ଆଗରେ ଲାଗେ ଆମେ ଜାଣିବା? ଏଇ କବିଙ୍କୁ ପ୍ରେମିକ କବି ବୋଲି ଧରାଯାଇଛି। ସେ ହେଉଛନ୍ତି ପ୍ରେମ ଓ ପ୍ରଣୟର ସାର୍ଥକ ରୂପକାର। ସେ କିଏ? ଏ ମାୟାଧର ମାନସିଂହ କ'ଣ ପ୍ରେମ ଓ ପ୍ରଣୟର ସାର୍ଥକ ରୂପକ ହେଇଥିବାରୁ ବା ପ୍ରେମ ଓ ପ୍ରଣୟର ସାର୍ଥକ ରୂପକାର କବି ମାୟାଧର ମାନସିଂହ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ଐତିହାସିକ ଏବଂ ଜୀବନୀ, ବିଭିନ୍ନ ପ୍ରକାର ଜୀବନୀ ଓ ଭ୍ରମଣ କାହାଣୀ ଲେଖକ, ସାହିତ୍ୟ ସମାଲୋଚକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ଭାବରେ ବହୁମୁଖୀ ପରିଚୟ ପ୍ରତିଭା ତାଙ୍କ ପାଖରେ ରହିଥିବାର ବା ବ୍ୟକ୍ତିତ୍ୱ ତାଙ୍କର ରହିଛି। ଏତଦ୍ ବ୍ୟତୀତ ବିଭିନ୍ନ ପତ୍ରପତ୍ରିକା ସମ୍ପାଦକ ତଥା ଓଡ଼ିଆ ସାହିତ୍ୟର ଇତିହାସର ଲେଖକ ଭାବରେ ମଧ୍ୟ ଗୌରବର ଅଧିକାରୀ ହେଇଥିଲେ। ସାହିତ୍ୟର ଏପରି କୌଣସି ବିଭାଗ ନାହିଁ ଯେଉଁଥିରେ କି ସେ ଲେଖନୀ ପରିଚାଳନା କରିନାହାନ୍ତି। ସବୁଥିରେ ତାଙ୍କର ପରିଚାଳନା ରହିଛି। ସାହିତ୍ୟରେ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ମାନସିଂହ ଅବିଭକ୍ତ ପୁରୀ ଜିଲ୍ଲା ଉତ୍କଳ କମଳା ବିଳାସ ଦୀର୍ଘିକା ନୀଳା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବ ଚିଲିକା ଗର୍ଭବତୀ ପାରିକୁଦ ଦ୍ୱୀପରେ 1905 ମସିହାରେ ନଭେମ୍ବର ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ପ୍ରତିଭାଧାରୀ ବ୍ୟକ୍ତି ପ୍ରେମିକ କବି ମାୟାଧର ମାନସିଂହ। କିଏ ଥିଲେ? ପ୍ରେମିକ କବି ମାୟାଧର ମାନସିଂହ। ମାୟାଧର ମାନସିଂହ ଶିକ୍ଷା ସମାପ୍ତି ପରେ ସେ ପ୍ରଥମେ ଗୋଟିଏ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ଏବଂ ଯେତେବେଳେ ବୟସ ତାଙ୍କର ବଢ଼ି ବଢ଼ି ଚାଲିଥିଲା, ସେତିକି ବେଳେ କବି ମାନସିଂହ ଓଡ଼ିଆ ସାହିତ୍ୟର ଅନନ୍ୟ ପ୍ରତିଭାଧାରୀ କବି ଅଟନ୍ତି। ତେଣୁ ସେ ବିଭିନ୍ନ କାବ୍ୟ ପୁସ୍ତକ ରଚନା କରି ଆମର ସାହିତ୍ୟ ଜଗତରେ ଅମଳିନ ଦୀପଶିଖା ଭାବରେ ଜାଜୁଲ୍ୟମାନ ହୋଇ ଉଠିଛନ୍ତି। ତାଙ୍କର ଲେଖା ଭିତରେ ତାଙ୍କର ଲେଖା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଧୂପ, ହେମଶସ୍ୟ, ହେମଫୁଲ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି ରହିଛି। ପ୍ରେମ ପ୍ରଣୟର କବି ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଦେଶାତ୍ମବୋଧକ, ମାନବ ବନ୍ଦନା, ସଂସ୍କାର ଧର୍ମୀ ଆଦି ତାଙ୍କ ରଚିତାର ଅନ୍ୟ ଗୋଟିଏ ବିଶିଷ୍ଟ ବିଭାଗ ଅଟେ। ଏବଂ ଏଇ ଗୋପ ପ୍ରଣୟ କବିତା ମାଟିବାଣୀ କବିତା ସଂକଳନରୁ ସଂଗୃହୀତ ଏକ ସୁଦୀର୍ଘ କବିତାର ଅଂଶବିଶେଷ ଅଟେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ମହାକବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି ଦୁଇଟି କାଳଜୟୀ କବିତା ଗୋପ ତର୍ପଣ ଓ ଗୋପ ପ୍ରୟାଣ ପରିଲକ୍ଷିତ ହୁଏ। ବ୍ୟକ୍ତି ନିରାଜନ ପର୍ଯ୍ୟାୟରେ ପୂଜାପାଠ ସମ୍ପାଦନା କରି ବା ଯେଉଁ ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟବୋଧ ସୃଷ୍ଟି ପାଇଁ କବିତାରେ ଅଜସ୍ର ପ୍ରେରଣା ଭରି ଦେଇଛି। ଓଡ଼ିଶାର ବହୁ ବିଶିଷ୍ଟ ଉତ୍କଳମଣିଙ୍କର ଓଡ଼ିଆ ବହୁ ବିଶିଷ୍ଟ ମନୀଷୀଙ୍କର ଠାରେ ତାଙ୍କ ଅନ୍ତରର ଗଭୀର ଶ୍ରଦ୍ଧା କବିତାରେ ରୂପ ଦେଇଛି। ତନ୍ମଧ୍ୟରେ ଆଲୋଚ୍ୟ କବିତା ଗୋପପ୍ରୟାଣ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ମହନୀୟ ଆଦର୍ଶ ଓ କର୍ମଧାରାର ଗୁରୁତ୍ୱପୂର୍ଣ୍ଣ ଦିଗ ଆଲୋଚନା କରିବା ସହ ତାଙ୍କ ବିୟୋଗରେ କବିପ୍ରାଣର ବିଷାଦ ଓ କାରୁଣ୍ୟ ରୂପକ ଛବି ଯେଉଁ ଆଙ୍କିଛନ୍ତି, ସେଇଟା ଦେଖିଲେ ନିଜକୁ ନିଜେ ମ୍ରିୟମାଣ ହୋଇପଡ଼ିବା। ଠିକ୍ ଅଛି ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଗୋପ ପ୍ରୟାଣ ପଢ଼ିବା। କାହାର ଲେଖକ ତମେ ଜାଣିଛ? ପ୍ରେମିକ କବି ମାୟାଧର ମାନସିଂହଙ୍କର କବିତା ଗୋପ ପ୍ରୟାଣ। ଏ କବିତାରେ କ'ଣ ଅଛି? ଉତ୍କଳମଣି ଗୋପବନ୍ଧୁଙ୍କର ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି ଏହି କବିତାରେ ପରିଲକ୍ଷିତ। ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟବୋଧ ସୃଷ୍ଟି ପାଇଁ ଏହି କବିତାରେ ଭରପୁର ପ୍ରେରଣା ପ୍ରଦାନ କରିଥାଏ। ଠିକ୍ ଅଛି, ଆମେ ଆଜି ଗୋପ ପ୍ରୟାଣ ମାୟାଧର ମାନସିଂହଙ୍କର ପଢ଼ିବା। ଦେଖ, ସମସ୍ତେ ବୁକ୍ କପି ନିଜ ପାଖରେ ରଖିକି ଏଇ ପାଠଟି ଆରମ୍ଭ କରିବା, କାହିଁକି ନା ଏଇ କବିତାର ଶବ୍ଦାର୍ଥଟା ରହିଛି, କବିତାର ଶବ୍ଦାର୍ଥ ରହିଛି। ତେଣୁ ଆମେ କ'ଣ କରିବା? ଶବ୍ଦାର୍ଥକୁ ଲେଖିବା ନିଜ ନିଜ ଟିପା ଖାତାରେ। ହେଲା, ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିବି, ତୁମମାନେ ସମସ୍ତେ ଟିପା ଖାତାରେ ଲେଖିନେବ। ଦେଖ ସମସ୍ତେ, ପ୍ରଥମ ପାଦରେ କ'ଣ ବର୍ଣ୍ଣନା ହେଇଛି। ହେଲା, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ କଲା ଯେ ଭାଜି, ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଲେ ଖସିଲା ଆଜି। ଆମେ ଏଥିରୁ କିଛି ଶବ୍ଦାର୍ଥଟା ଲେଖିନେବା। ପିଲାମାନେ, ଏ ପ୍ରଥମ ପାଦର କିଛି ଆମେ ଶବ୍ଦାର୍ଥଟା ଲେଖିନେବା। ଶବ୍ଦାର୍ଥ ଦେଖ, ଗୋପ କହିଲେ ଗୋପବନ୍ଧୁଙ୍କୁ ବୁଝାଯାଇଛି ଏ ପାଖରେ, ମହାପ୍ରୟାଣ କହିଲେ ମରଣ ବା ମହାଯାତ୍ରା ହେଲା। ଅନିକିନି କହିଲେ ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ଯେତେ ସେନା ଅଛନ୍ତି ତାକୁ ଅନିକିନି ବୋଲି କୁହାଯାଇଛି। ହେଲା, ସ୍ତମ୍ଭିତ କହିଲେ ଜଡ଼ୀଭୂତ ବା ସ୍ତବ୍ଧ। ହେଲା, ହିଆ କହିଲେ ତମେ ଜାଣିଛ ହୃଦୟ। ହେଲା, ଚରଣ, ଚରଣ କହିଲେ ଗୋଡ଼ ବା ପୟର। ଠିକ ଅଛି। କ୍ରନ୍ଦନ କହିଲେ କାନ୍ଦିବା, ତମେ ଜାଣିଛ କ'ଣ? କ୍ରନ୍ଦନ କହିଲେ କାନ୍ଦିବା। ଦେଖ, ଏଇ ପ୍ରେମିକ କବି ମାୟାଧର ମାନସିଂହଙ୍କର ଜନ୍ମ କେବେ ହେଇଥିଲା? ଏଇ ପ୍ରେମିକ କବି ମାୟାଧର ମାନସିଂହ ବା ପ୍ରେମ ଓ ପ୍ରଣୟର ସାର୍ଥକ ରୂପକାର ମାୟାଧର ମାନସିଂହଙ୍କର ଜନ୍ମ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଗର୍ଭସ୍ଥିତ ବାରିକୁଦା ଦ୍ୱୀପରେ 1905 ମସିହା ନଭେମ୍ବର ମାସ 13 ତାରିଖରେ ସେ କ'ଣ କରିଥିଲେ? ଜନ୍ମଭୂମିରେ ମଳଦଣ୍ଡ କରିଥିଲେ। ବୁଝିଲ? ଏଇ ମହାନ ରୂପକାର ଗୋପ ପ୍ରଣୟ କବିଙ୍କର ମାଟିବାଣୀ କବିତା ସଂକଳନରୁ ଏକ ସୁଦୀର୍ଘ କବିତାର ଅଂଶ ବିଶେଷ ଅଟେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ମହାକବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ଏବଂ ତାର କଳାତ୍ମକ ଅଭିବ୍ୟକ୍ତି ଦୃଷ୍ଟି ଦୁଇଟି କାଳଜୟୀ କବିତା ଅଛି, ସେ ହେଉଛି ଗୋପ ପ୍ରୟାଣ ଏବଂ ଗୋପ ଦର୍ପଣ। ଏଇ ଯେଉଁ ପୂଜା ପୂଜ୍ୟ ପୂଜା ପରମ୍ପରାର ଅଧିକାରୀ ଅଟନ୍ତି ଗୋପବନ୍ଧୁ ଦାସ। ଯେଉଁ ଏଇ ଧରାଧାମରେ ଅନେକ ମଣିଷ ଜନ୍ମ ନିଅନ୍ତି ଏବଂ ସ୍ୱାଭାବିକ ଭାବରେ କ'ଣ କରନ୍ତି, ସେ ଏଇ ଜନ୍ମଭୂମିରେ ସେ ପୁଣି କ'ଣ କରନ୍ତି? ମୃତ୍ୟୁବରଣ କରନ୍ତି। ଧରାଧାମରେ ଅନେକ ମଣିଷ ଜନ୍ମ ନିଅନ୍ତି ଏବଂ କ'ଣ କରନ୍ତି ପିଲେ? ସ୍ୱାଭାବିକ ଭାବରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ମାତ୍ର ଏପରି କେତେଜଣ ଯୁଗଜନ୍ମା ଥାଆନ୍ତି, ଯେଉଁମାନେ କି ଇହଲୀଳା ସମ୍ବରଣ କଲା ପରେ ମଧ୍ୟ ତାଙ୍କର ନାଁ ଇତିହାସରେ ଲେଖାଯାଇଥାଏ ଏବଂ ସେମାନେ ଏଇ ସମାଜରେ ଏଇ ସମସ୍ତଙ୍କ ଆଗରେ ତାଙ୍କର ନାଁଟା କ'ଣ କରିଥାଏ? ଚିରସ୍ମରଣୀୟ ହେଇକି ରହିଥାଏ। ସେମାନେ ଇହଲୀଳା ସମ୍ବରଣ କଲା ପରେ ମଧ୍ୟ ସାଧାରଣ ମଣିଷ ବିଶ୍ୱାସ କରିପାରେ ନା ଯେ ଏପରି ରକ୍ତ ମାଂସଧାରୀ ମଣିଷଟିଏ ବି ଏଇ ପୃଥିବୀରେ ଜନ୍ମ ନେଇଥିଲା। ଠିକ୍ ଅଛି। ଏଇ ଧରାଧାମରେ ଅନେକ ମଣିଷ ଜନ୍ମ ନିଅନ୍ତି ଓ ସ୍ୱାଭାବିକ ଭାବରେ ଜୀବନ ସମ୍ପାଦନ କରି ମୃତ୍ୟୁବରଣ କରନ୍ତି। ମାତ୍ର ଏପରି କେତେକ ଯୋଗଜନ୍ମା ଥାଆନ୍ତି, ସେମାନେ ଇହଲୀଳା ସମ୍ବରଣ କଲା ପରେ ସାଧାରଣ ମଣିଷ ବିଶ୍ୱାସ କରିପାରେ ନା ଯେ ଏପରି ରକ୍ତ ମାଂସ ଦେହଧାରୀ ମଣିଷ ସେମାନଙ୍କ ମଧ୍ୟରେ ବିଚରଣ କରୁଥିଲା ବା ସେମାନଙ୍କ ମଧ୍ୟରେ ରହୁଥିଲା। କାରଣ ସେମାନେ ଥାନ୍ତି ସାଧାରଣଙ୍କ ମଧ୍ୟରେ ଅସାଧାରଣ ଏବଂ ନିଜ ଜୀବନର ଉତ୍ତାପରେ ଅନ୍ୟର ଶୀତଳତା ଦୂର କରନ୍ତି ସେ ଯୋଗଜନ୍ମା, ଯିଏକି ନିଜେ ଜଳି ଅନ୍ୟ ପାଇଁ ସାଜନ୍ତି ଆଲୋକବର୍ତ୍ତିତା। ନିଜର କର୍ମ ମାଧ୍ୟମରେ ଅପର ପାଇଁ ଛିଞ୍ଚି ଯାଆନ୍ତି ବଞ୍ଚି ରହିବାର ବାରି, ବଞ୍ଚି ରହିବାର ସ୍ୱପ୍ନ। ସବୁ ସୁକ୍ତି, ସବୁ ଶକ୍ତି ମାଧ୍ୟମରେ ମିଳେ ନା ମୁକ୍ତିର ସନ୍ଧାନ। ମୁକ୍ତାଭରା ସୁକ୍ତି କେବଳ ଏକ ଦୈବୀ ସଂଯୋଗ। ପ୍ରକୃତିର ନିର୍ମମ ଅତ୍ୟାଚାରରେ ଚିର ନିପୀଡ଼ିତ ତଥା ଦାରିଦ୍ର୍ୟର କଷାଘାତରେ ସଦା ଜର୍ଜରିତ ଓଡ଼ିଆ ପାଇଁ ଏମିତି ଏକ ରତ୍ନଟିଏ ମିଳିଥିଲା ଦିନ, ଏମିତି ରତ୍ନଟିଏ ମିଳିଥିଲା ଯିଏକି ସମସ୍ତଙ୍କର ବନ୍ଧୁ, ଉତ୍କଳ ମଣି ବା ଉତ୍କଳର ଜନତାଙ୍କର ମଉଡ଼ମଣି ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କ ବିୟୋଗରେ ସ୍ତମ୍ଭିତ ହୋଇଥିଲା ଗଗନ ପବନ ଏବଂ ତାଙ୍କ ବିୟୋଗରେ ସ୍ତମ୍ଭିତ ହୋଇଯାଇଥିଲା ଉତ୍କଳ ଭୂଇଁର ପାଣି ପବନ। ଶୋକରେ ଅଧୀର ହୋଇଥିଲେ ଓଡ଼ିଶାର ଅଗଣିତ ନରନାରୀ, ଯାହାଙ୍କର ସ୍ମୃତିରେ ଆଜି ବି ତାଙ୍କ କଥା ମନେ ପଡ଼ିଲେ ସମସ୍ତଙ୍କର ଆଖିରୁ ଲୁହଧାର ଛୁଟେ ଏବଂ ଅସହାୟ ଓଡ଼ିଆ ଜାତି ହରାଇ ବସିଥିଲା ସେହି ପ୍ରାଣର ପ୍ରିୟ ସୋଦର ଗୋପବନ୍ଧୁଙ୍କୁ। ତା ମୁଖର ସ୍ନେହବୋଳା କରୁଣ ଶବ୍ଦ, ସଦିଚ୍ଛା ସହଯୋଗର ପ୍ରସାରିତ ହସ୍ତ ଶୂନ୍ୟ ହୋଇ ଶୂନ୍ୟ ରାଜ୍ୟରେ ଯେଉଁ ମିଶିଯିବାର ମୂର୍ତ୍ତିଟା ଥିଲେ, ସେ ହେଉଛନ୍ତି ଗୋପବନ୍ଧୁ। ସମାଜର ଦୁସ୍ଥ, ପୀଡ଼ିତ, ବେସାହାରା, ଦୁର୍ଗତ ମଣିଷ ପାଇଁ ଦେବତାର ଆସନ ଅଳଙ୍କୃତ କରିଥିବା ଗୋପବନ୍ଧୁଙ୍କର ତିରୋଧାନ ଦରଦୀ କବି, ପ୍ରେମିକ କବି ମାୟାଧର ମାନସିଂହଙ୍କର ହୃଦୟ ଗଭୀର ଶୋକରେ ଆପ୍ଲୁତ ହେଇଯାଇଥିଲା ବା ଗଭୀର ଶୋକ ରୂପ ପାଇଛି ତାଙ୍କର କବିତା ଏଇ ଗୋପ ପ୍ରୟାଣରେ। ଏଇ ଗୋପ ପ୍ରୟାଣରେ କବିଙ୍କର।
କରିବାର ଶୈଳୀଟା ତାଙ୍କୁ ଜଣାଥିଲା। ସେ ହେଉଛନ୍ତି ପ୍ରେମିକ କବି ମାୟାଧର ମାନସିଂହ। କ'ଣ କହିଥିଲେ? ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନେକିନି ତାର ସ୍ତମ୍ଭିତେ ସ୍ଥିର ପ୍ରତି କରେ କରେ ପତାକା ଯାଇଛି ନଇଁ। କବି ମାୟାଧର ମାନସିଂହ ବିଚାରରେ ଉତ୍କଳମଣି ଗୋପବନ୍ଧୁ ଥିଲେ ଜାତିର କର୍ଣ୍ଣଧାର। କୋଟି ଓଡ଼ିଆଙ୍କ ମଧ୍ୟରେ ମହାବୀର ଏବଂ ତାଙ୍କ ବିୟୋଗରେ ଏ ମହାଜାତିର ଯେଉଁ କ୍ଷତିଟା, ଅପୂରଣୀୟ କ୍ଷତି ଯେଉଁ ଘଟି ଯାଇଥିଲା ବା ଘଟିଲା, ତାହା ଅବର୍ଣ୍ଣନୀୟ ଅଟେ। ଓଡ଼ିଆ ଜାତି ତା ପାଇଁ ମୁକୁଟବିହୀନ ସମ୍ରାଟ ରୂପରେ ସମ୍ରାଟଙ୍କୁ ହରାଇ ଦୁଃଖରେ ସତେ ଯେପରି ନିର୍ବାକ ହୋଇ ପଡ଼ି ରହିଥିବାର ଅନୁଭବ କରିପାରିଥିଲା ଏବଂ ଏଇ ଜାତିର ଗର୍ବୋନ୍ନତ ପତାକା କ'ଣ ହେଇଥିଲା? ନଇଁ ଯାଇଥିଲା ବା ସ୍ୱତଃ ଅର୍ଦ୍ଧନମିତ ହେଇଯାଇଥିଲା। ମହାବୀର ମହାଯାତ୍ରା ଦର୍ଶନରେ ତାଙ୍କର ଚତୁରଙ୍ଗ ସେନାନୀ କ'ଣ କରିଥିଲେ? ତାଙ୍କର ଚତୁରଙ୍ଗ ସେନାନୀ କ'ଣ କହିଦେଇଥିଲେ? ଭାଙ୍ଗି ପଡ଼ିଥିବାର ଦୃଶ୍ୟ ଏଇ ପାଖରେ ମାୟାଧର ମାନସିଂହ ଆମ ସାମ୍ନାରେ ଉପସ୍ଥାପନା କରିଛନ୍ତି। ଠିକ ଅଛି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଲେ ଖସିଲା ଆଜି। ଏହି ଦୁସ୍ଥ ପ୍ରପୀଡ଼ିତ ଜନତାଙ୍କର ବନ୍ଧୁ ଚିର ବିଦାୟରେ ସାଧାରଣ ଜନତା ହୃଦୟ କ'ଣ ହେଇଛି? କାରୁଣ୍ୟରେ ଭରି ଉଠିଛି ଏବଂ ସଭିଙ୍କର ବୁକୁଫଟା କ୍ରନ୍ଦନ ରୋଳରେ ପରିବେଶ କ'ଣ ହେଇଯାଇଛି? ଶିହରି ଉଠିଛି ଏବଂ ସମସ୍ତେ ତାଙ୍କରି ନାଁ ଉଚ୍ଚାରଣ କରି ତାଙ୍କର ଶ୍ମଶାନକୁ ସେ କ'ଣ କରିଛନ୍ତି? ଯିବା ସମୟରେ ସମସ୍ତଙ୍କର ଅଧରରେ, ଓଠରେ ତାଙ୍କର ଧ୍ୱନି ଉଚ୍ଚାରିତ ହେଉଛି କି ଗୋପବନ୍ଧୁ ଅମର ରହେ, ଗୋପବନ୍ଧୁ ଜିନ୍ଦାବାଦ, ତାଙ୍କର ସମସ୍ତଙ୍କ ମୁହଁରେ ଉଠିଛି। ଏବଂ ଏଇ ଜାତିର ମଥାମଣି ଯେ ଭୂଲୁଣ୍ଠିତ, ଏଇ ସମ୍ବାଦ ଶ୍ରବଣ ସମସ୍ତଙ୍କ ଶ୍ରବଣରେ ବାଜି ଉଠିଛି ଏବଂ ସମସ୍ତେ ହତବାକ ହୋଇ ପଡ଼ିଛନ୍ତି। କୋଟି ପ୍ରାଣରେ ଭରିଯାଇଛି ଦୁଃଖର କାରୁଣ୍ୟ ଏବଂ ଜାତି ମହାବୀର ନାମୋଚ୍ଚାରଣ କରି ପଲ୍ଲୀ ଜନତା, ଜନପଦର ଆବାଳ ବୃଦ୍ଧ ବନିତା, କୋଟି ଆବାଳ ବୃଦ୍ଧ ବନିତା ଉଚ୍ଚସ୍ୱରରେ ବିକଳ ଭାବରେ ବାହୁନି ଉଠିଛନ୍ତି ଏବଂ ସମସ୍ତଙ୍କ ଆଖିରୁ ଲୁହ ଧାର ଧାର ହେଇ ଝରି ଉଠିଛି। ସଭିଙ୍କ ଆଖିରୁ କ'ଣ ହେଇଯାଇଛି? ଅମାନିଆ ଲୁହ ଅବାରିତ ଧାରାରେ ଗତି କରିଛି। ଶୋକାଭିଭୂତ କରି କବି ବିଷାଦରେ ଭାଙ୍ଗି ପଡ଼ିଛନ୍ତି ମାୟାଧର ମାନସିଂହ ଏବଂ ଓଡ଼ିଶାବାସୀଙ୍କୁ ରାଜରାସ୍ତାକୁ ଓହ୍ଲାଇ ଆସି ସଶ୍ରଦ୍ଧ ଶ୍ରଦ୍ଧାର ସହିତ ଶେଷ ପ୍ରଣାମ ଜଣାଇବାକୁ ସେ ନିବେଦନ କରିଛନ୍ତି ଏବଂ ସ୍ୱର୍ଗତ ମହାନାୟକ ଅନ୍ତିମ ସମ୍ମାନ ଜଣାଇବା ପାଇଁ ଖାଲି ପାଦରେ ରାଜପଥ ପାର୍ଶ୍ୱରେ ମଥାନତ କରି ଉପସ୍ଥିତ ହେବା ପାଇଁ ଡାକରା ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଏବଂ ଦିବ୍ୟ ଯେଉଁ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ଭରପୁର ପ୍ରାର୍ଥନା କରିବାକୁ କବି ଅନୁରୋଧ କରିଛନ୍ତି। କବିଙ୍କ ଭାଷାରେ, ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ସମସ୍ତେ କ'ଣ କରିବା? ସମସ୍ତେ ସେହି ଗୋପବନ୍ଧୁଙ୍କର ଶ୍ରଦ୍ଧା ସହିତ ତାଙ୍କୁ ପ୍ରଣାମ ଜଣାଇବା ଏବଂ ସ୍ୱର୍ଗତ ମହାମାନବଙ୍କୁ, ମହାନ ଅଧିନାୟକଙ୍କୁ ଅନ୍ତିମ ସମ୍ମାନ ଜଣାଇବା ପାଇଁ ଖାଲି ପାଦରେ ରାଜରାସ୍ତାକୁ ଓହ୍ଲାଇ ଆସ ବୋଲି ମାୟାଧର ମାନସିଂହ ସମସ୍ତ।
ଆହ୍ୱାନ କରିଥିବା କଥା କୁହାଯାଇଛି ଏବଂ ସେଇ ଦିବ୍ୟ ଗତି ପାଇବା ପାଇଁ, ତାଙ୍କର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ କବି ପ୍ରାର୍ଥନା କରିବାକୁ କବି କ'ଣ କରିଛନ୍ତି? ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆଉ କହିଛନ୍ତି, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଜୁ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ଆମେ ଦ୍ୱିତୀୟ ପାଦରେ ଉପନୀତ ହେଇଛୁ। ଆମେ ଦ୍ୱିତୀୟ ପାଦର କିଛି ଶବ୍ଦାର୍ଥ ଲେଖିନେବା, ଠିକ ଅଛି ପିଲାମାନେ? ଆମେ ଦ୍ୱିତୀୟ ପଦର କିଛି ଶବ୍ଦାର୍ଥ ଲେଖିନେବା। ତ ଅଶ୍ରୁ କହିଲେ ଲୁହ, ତୁମେମାନେ ଜାଣିଛ। ଚରଣ ନଗ୍ନ କହିଲେ ଖାଲି ପାଦରେ। ମହାଜନ କହିଲେ ମହାପୁରୁଷଙ୍କୁ କୁହାଯାଇଛି। ଧନିକ, ପିଲାମାନେ, ଧନିକ କହିଲେ ଧନୀ ଲୋକକୁ। ସୌଦାଗର କହିଲେ ବଣିକ, ଯିଏ ବଣିଜ ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ କରେ ତାକୁ ବଣିକ ବୋଲି କୁହାଯାଏ, ଠିକ ଅଛି? ତ କହିଛନ୍ତି ଏ ପାଖରେ, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। କ'ଣ ଅଛି? ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ଗୋପବନ୍ଧୁଙ୍କ ପରି ରକ୍ତ ମାଂସଧାରୀ ଦେବାତ୍ମା ଯେ ଗୋଟିକରେ କୋଟିକରେ ଗୋଟିଏ ଥିଲେ, ତାହା ଏ ଓଡ଼ିଆ ଜାତି ଅସ୍ୱୀକାର କରିପାରେ ନାହିଁ। ଅସହାୟର ସାହା, ଦୀନ ଦୁର୍ଗତର ପ୍ରାଣବନ୍ଧୁ ଭାବେ ଥିଲେ ସେ ଥିଲେ ମହନୀୟ ଏବଂ ମୂର୍ତ୍ତିମନ୍ତର ପ୍ରତୀକ। ବନ୍ୟା, ବାତ୍ୟା, ମରୁଡ଼ିର କରାଳ କବଳରେ ନିଷ୍ପେଷିତ ରାଜ୍ୟର ପ୍ରତିଟି ବ୍ୟକ୍ତି ସେହି କୃଷ୍ଣ ଶ୍ମଶ୍ରୁଧାର ବ୍ୟକ୍ତିଟିର ଛଳଛଳ ଆଖି ଓ ସମ୍ବେଦନଶୀଳତା ଶବ୍ଦ କେତୋଟି ଶୁଣି କ'ଣ କରିଥାଏ? ଆଶ୍ୱାସନା ପାଇଥିଲା ଆଉ ବଞ୍ଚିବାର ରାହା ସେ ଦେଖିପାରିଥିଲା। ତ୍ୟାଗ ଓ ସେବାକୁ ଜୀବନର ଆଦର୍ଶ ଭାବି ଯିଏ ସମସ୍ତଙ୍କର ସେବା କରିଚାଲିଥିଲା ଏବଂ ସେହି ପୁଣ୍ୟାତ୍ମାଙ୍କର କେତୋଟି ବା ସେହି ପୁଣ୍ୟାତ୍ମାଙ୍କର ଶବଦାହ ପାର୍ଶ୍ୱରେ ଅବସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ବାଢ଼ି ଦେବାକୁ ଏ ପାଖରେ ଆହ୍ୱାନ କରାଯାଇଛି। ଏବଂ ରାଜା, ପ୍ରଜା, ଧନିକ, ବଣିକ, ସୌଭାଗ୍ୟଶାଳୀ ସୌଦାଗର, କ୍ଷତ୍ରିୟ, ପୁରୋହିତ ସମସ୍ତଙ୍କୁ ଏ ପାଖରେ ଆହ୍ୱାନ କରାଯାଇଛି। କେମିତି ଆହ୍ୱାନ କରାଯାଇଛି? ରାଜା ଆସ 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 ଧନିକ ବଣିକ ସୁଭାଗ ସୌଦାଗର, ଆସ ଋତିକ କୃଷକ କ୍ଷତ୍ରୀ ସବ ସାଧେ ତାର ଚାଳ। କବି ମାୟାଧର ମାନସିଂହ କ'ଣ କହିଛନ୍ତି କି ଏଇ ଯେଉଁ ପୁଣ୍ୟାତ୍ମାଙ୍କର ଶବ ପାର୍ଶ୍ୱରେ ରହିକି କ'ଣ କରିବ? ରାଜା, ପ୍ରଜା, ଧନିକ, ବଣିକ, ସୌଭାଗ୍ୟଶାଳୀ, ସୌଦାଗର, କ୍ଷତ୍ରିୟ, ପୁରୋହିତ, କୃଷକ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଏବଂ କହିଛନ୍ତି କି ସମସ୍ତେ ତାଙ୍କ ଶବ ପାଖରେ ପାଖରେ ଚାଲିବା ପାଇଁ କହିଛନ୍ତି। ଆଉ ପୁଣି କ'ଣ କହିଛନ୍ତି? ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ବ୍ରାହ୍ମଣ ଗାଅ ମରଣର ମନ୍ତ୍ର, ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। କୁଳବଧୂ ସବୁ ଥୁଳକୁ ଆସି ଗବାକ୍ଷ କୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ତଳେ ତବ ଅଶ୍ରୁ ପଡ଼େ ପଡ଼ୁ ହେ ଝରି। ଆସ ସନାତନୀ ଆସ ଖ୍ରୀଷ୍ଟିଆନ ଆସ ହେ ମୁସଲମାନ, ଜାତିର ରାଜାଙ୍କୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଆସ ସନାତନୀ ଆସ ଖ୍ରୀଷ୍ଟିଆନ ଆସ ହେ ମୁସଲମାନ, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଆମେ ଏଇ କେତୋଟି ପଦର କିଛି ଶବ୍ଦାର୍ଥତା ଲେଖିନେବା, ତାପରେ ଏଇ ପୁଣି ଆମେ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଠିକ୍ ଅଛି, ସମସ୍ତେ ଆମେ ଟିପା କ୍ଷେତ୍ରରେ ଲେଖିନେବା। ଜନପଦ କହିଲେ ଲୋକାଳୟ, ଯେଉଁ ପାଖରେ ବେଶୀ ଲୋକ ଯାଆନ୍ତି ବା ଥାଆନ୍ତି। ଗମ୍ଭୀର କହିଲେ ହୃଦୟକୁ ଭେଦ କରି। କୂଳବଧୂ କହିଲେ କୂଳର ବଧୂ ବା ପୁରନାରୀକୁ କୁହାଯାଇଛି। ଗବାକ୍ଷ କହିଲେ ଝରକା। ତବ କହିଲେ ତୁମର। ଋତ୍ୱିକ ବୋଲେ ଯଜ୍ଞ ପୁରୋହିତ। କରତାଳ କହିଲେ ଝଞ୍ଜା, କଂସାରେ ତିଆରି ଏକ ପ୍ରକାର ବାଦ୍ୟକୁ ବୁଝାଇଛି। ହେଲା, ଠୁଳ କହିଲେ ଏକାଠି, କ୍ଷୁଦ୍ରତା କହିଲେ ହୀନମନ୍ୟତା। ସମସ୍ତେ ଜାଣିଲ? ଏତିକି ଆମ ଟିପା ଖାତାରେ ଲେଖିନେବା। ପୁଣି ଆହୁରି କ'ଣ ଅଛି, ଶବ୍ଦାର୍ଥତା ଅଛି, ଆମେ କ'ଣ କରିବା, ଲେଖିବା। ହେଲା, ଠିକ ଅଛି, ଏତିକୁ ଲେଖ। ପିଲାମାନେ, ଜାତିର ରାଜା, ଜାତିର ନାୟକ ବା ମଉଡ଼ମଣି, ହେଲା, ଧର୍ମ ଭୁଲି ଜାତିଭେଦ ନ ମାନି, ହେଲା, ବିଭିନ୍ନ ଧର୍ମାବଲମ୍ବୀ ଲୋକ ବାସ କରନ୍ତି ଭାରତରେ। ତ ଏଇ ଧର୍ମ ଭେଦଭାବକୁ ନ ମାନି ଧର୍ମ ଭୁଲି ବୋଲି କୁହାଯାଇଛି। ଚକ୍ଷୁ କହିଲେ ଆଖି, ନେତ୍ର, ଲୋଚନକୁ ଚକ୍ଷୁ ବୋଲି କୁହାଗଲା। କୋଟି, ଏଇଟା ହେଉଛି ସମାନାର୍ଥ ଅର୍ଥ। ହେଲା, ବା କୋଟି, କୋଟି କହିଲେ ସଂଖ୍ୟାର ଗରିଷ୍ଠତା, ବେଶୀ ସଂଖ୍ୟା ଯେଉଁଟା ଥାଏ କୋଟି। ଶବ କହିଲେ ମର ଶରୀରକୁ ଶବ ବୋଲି କହିବା, ହଁ କି ନାହିଁ? ପୁଣ୍ୟ, ପୁଣ୍ୟ କହିଲେ ପବିତ୍ର। ଅନ୍ନ କହିଲେ ଭାତ ଏବଂ ପାଣି ବା ଜଳ କହିଲେ ପାଣି। ଠିକ ଅଛି। ତ ପୂଜ୍ୟଜନ କହିଲେ ଏକ ସମ୍ମାନୀୟ ବ୍ୟକ୍ତିଙ୍କୁ ଆମେ ପୂଜ୍ୟଜନ ବୋଲିକି କହିଥାଉ। ନୁଆଇଁ କହିଲେ ନତ କରି, ହେଲା, ନୁଆଇଁ କହିଲେ ନତ କରି, ଏଟାକୁ କୁହାଯାଇଛି ନୁଆଇଁ। ହେଲା, ତ ପଢ଼ି ଦେଉଛି ମୁଁ ତୁମମାନଙ୍କୁ। କୁଳବଧୂ ସବୁ ଠୁଳ ପୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ଦୂର କରି ଚକ୍ଷୁ ଦେଇଛି ପାଣି। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ଦେଖ ପିଲାମାନେ, ସ୍ୱର୍ଗ ଦିବ୍ୟାଙ୍କର ଶୁଭ ମନାସି ଆମେ ତାଙ୍କର ଶୋଭାଯାତ୍ରା ବହୁ ସଂଖ୍ୟାର ଲୋକ କ'ଣ କରିବା, ଓଡ଼ିଶାର ଯେତେ ମାନବ ଅଛୁ ବା ଓଡ଼ିଶାର ଯେତେ ଲୋକ ଅଛୁ, ମନର ସେ ବିଦ୍ୱେଷ ଭୁଲି ବହୁ ସଂଖ୍ୟାରେ ଆସିକି ତାଙ୍କର କ'ଣ ଏଇ ଜାତିର କର୍ଣ୍ଣଧାରଙ୍କର ଶବ ପାଖରେ ଠିଆ ହେବା ପାଇଁ କୁହାଯାଇଛି ବା ଶୋଭାଯାତ୍ରାରେ ସାମିଲ ହେବା ପାଇଁ କୁହାଯାଇଛି। ଏବଂ ମାୟାଧର ମାନସିଂହ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି ଯେ ତାଙ୍କର ଶୋଭାଯାତ୍ରାରେ ବା ଶବ ଶୋଭାଯାତ୍ରାରେ ସମସ୍ତେ ଆସ ବୋଲିକି ଆହ୍ୱାନ କରିଛନ୍ତି ସେଇ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କର। ଏବଂ ସଭିଙ୍କ ଦୁଃଖରେ ସମଦୁଃଖୀ ହୋଇ ଯେଉଁ ଦୀନ ଜନଙ୍କର ବନ୍ଧୁ ଗୋପବନ୍ଧୁ ଯେଉଁ ଦୁର୍ଗତିଙ୍କ ମୁହଁରେ ଆହାର ଦେଇଛନ୍ତି, ସେ ନିଜ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ ନିଜ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯାଇକି ସମସ୍ତଙ୍କର ମୁହଁରେ ଆହାର ଯୋଗାଇଥିବା ସେ ଦରିଦ୍ରନାଥ ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କୁ କେମିତି କରିବା, ତାଙ୍କୁ ଆମେ ସମ୍ମାନ ଜଣାଇବା ପାଇଁ ଚାଲି ଆସ ବୋଲିକି ପ୍ରେମିକ କବି ମାୟାଧର ମାନସିଂହ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି। ସେ ନିଜ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇଛନ୍ତି। ତେଣୁ କବିଙ୍କ ଭାଷାରେ, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ ଭାବି ବା ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଆଉ କ'ଣ କହିଛନ୍ତି? ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜା କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଏଇ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହି ରାଷ୍ଟ୍ରରେ ବିଭିନ୍ନ ଧର୍ମାବଲମ୍ବୀ ଲୋକ ବାସ କୁହାଯାଇଛି, ସନାତନୀ ଆସ, ସନାତନୀ ଆସ, ଖ୍ରୀଷ୍ଟିଆନ ଆସ, ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। କ'ଣ କୁହାଯାଇଛି? ଏଇ ଓଡ଼ିଶାବାସୀଙ୍କ ମନରୁ ସବୁ ବିଦ୍ୱେଷ ଭୁଲି ବହୁ ସଂଖ୍ୟାରେ ଆସିକି ତାଙ୍କୁ ସମ୍ମାନ ଜଣାଇବା ପାଇଁ କହିଛନ୍ତି। ଗୋପବନ୍ଧୁଙ୍କ ପରି ଜଣେ ଗୋପନୀୟ ବ୍ୟକ୍ତି, ସେ ସମସ୍ତଙ୍କ ପାଇଁ ପୂଜ୍ୟ ଓ ନମସ୍ୟ ଥିଲେ। ଏହା ସେ କ'ଣ କରିଛନ୍ତି? ଆମ ଆଗରେ ନମସ୍ୟ ଥିଲେ ଏବଂ ତିଲେ ମାତ୍ରେ ଅବକାଶ ନାହିଁ ବା ତିଳେ ହେଲେ ସନ୍ଦେହ ନାହିଁ ଥିବା କଥା କୁହାଯାଇଛି। ଠିକ୍ ଅଛି। ଭଗବାନଙ୍କ ସୃଷ୍ଟିରେ ସବୁ ରକ୍ତ ମାଂସ ଧାରୀ ଦେହଧାରୀ ମଣିଷ ଭାବରେ ପରିଚିତ ଏବଂ ସବୁ ନର କଳେବର ଈଶ୍ୱରଙ୍କର ସତ୍ତା ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଏହା ଅନୁଭବ କରିଥିଲେ ଯେ ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ବା ଉତ୍କଳମଣି ଗୋପବନ୍ଧୁ ଦାସ ଦୈବୀ ଦୁର୍ବିପାକ, ଅସହାୟ, ଦୁସ୍ଥ, ନିପୀଡ଼ିତ, ନିରନ୍ନ, ବୁଭୁକ୍ଷୁ ଲୋକଙ୍କ ମୁଖରେ ଆହାର ଦେବା ପାଇଁ ସେ କିଏ, କେଉଁ ଜାତିର, କେଉଁ ସମ୍ପ୍ରଦାୟର, କେଉଁ ମୁସଲମାନ ହେଇଥାଉ କି କ'ଣ ହେଇଥାଉ, ମୁସଲମାନ ହେଇଥାଉ, ସନାତନୀ ଧର୍ମର ହେଉଥାଉ କି ଖ୍ରୀଷ୍ଟିଆନ ହେଇଥାଉ, ସମସ୍ତଙ୍କ ମୁହଁରେ ସେ କ'ଣ କରୁନଥିଲେ? ଭେଦଭାବ ଦେଖୁନଥିଲେ ଏବଂ ତାଙ୍କ ସମଗ୍ର ମାନବ ଜାତିକୁ ଏକତା ବୋଲିକି ଭାବିଥିଲେ। ସମଗ୍ର ମାନବ ଜାତି ଥିଲେ ତାଙ୍କର ଭାଇ ଏବଂ ଜାତି ଭେଦ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଜାତି ଧର୍ମ ବର୍ଣ୍ଣ ବୈଶ୍ୟ କିଛି ସେ କ'ଣ କରୁନଥିଲେ? ଦେଖୁନଥିଲେ। ସମସ୍ତ ମଣିଷ, ସବୁ ମାନବ ଜାତି ଏକ ବୋଲିକି ଭାବିଥିଲେ ଏବଂ ସମାଜର ନିସ୍ୱାର୍ଥପର ତଥା ରକ୍ଷଣଶୀଳ ମନୋବୃତ୍ତି ନେଇ ବ୍ୟକ୍ତିଙ୍କର ଚକ୍ରାନ୍ତ ବଳି ସେ କ'ଣ କରୁଥିଲେ? ବ୍ୟକ୍ତିଙ୍କର ସମସ୍ତ କାମରେ ସେ ସହଯୋଗ କରୁଥିଲେ। ମନରୁ କ'ଣ ସବୁ କ୍ଷୁଦ୍ରତା, ସଂକୀର୍ଣ୍ଣତାକୁ ଭୁଲି ଜାତିର କର୍ଣ୍ଣଧାର ତଥା ମାନବବାଦର ପ୍ରତୀକ ରୂପରେ ସେ ଦଣ୍ଡାୟମାନ ହେଉଥିଲେ। ଦୁସ୍ଥ ଦୁର୍ଗତ।